ସ୍ୱାମୀର ଭଲ ପାଇବା। ତ ଆମ ମା ଗାଧେଇକି ଲୁଗା ରଖି ଦେଇଥିଲେ, ଆମ ବାପା ତାଙ୍କୁ କେତେ ସୁନ୍ଦର ଷ୍ଟାଇଲରେ ସଜେଇକି ତାଙ୍କୁ ଶୁକାଉଛୁ। ସେଇଥର ଆମ ମା ବାପାଙ୍କୁ କହୁଥିବେ, ତମେ ମୋତେ ଭଲ ପାଉନ।
ମାନେ ସୁଦଶା ବ୍ରତର ଆଜି ପୁରା ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ ଆସିଛନ୍ତି। ଆହାଗରେ ପାଣି ପିଉଛ ନା ନୋଟାରୁ?
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ତ ଆପଣମାନେ ଦେଖିଲେ ଲିଟିର ଏକ୍ଜାମ୍ ସରିଯାଇଛି, ମାନେ ଇଂଲିଶର ଏକ୍ଜାମ୍ ସରିଛି, କିନ୍ତୁ ତାପରେ ମ୍ୟାଥ୍ ଅଛି, ବାୟୋଲୋଜି ଅଛି, କେମିଷ୍ଟ୍ରି, ଫିଜିକ୍ସ ସବୁ ଅଛି, ସରିନି ଜମା ଦୁଇଟା ସରିଛି, MIL ଆଉ ଇଂଲିଶ ସରିଛି। ଆଉ ତାପରେ ଆଜି ହେଲା ସୁଦଶା ବ୍ରତ, ସେଥିପାଇଁ ମୁଁ ଆଜିଠୁ ମାନେ ମୁଁ ଏବେ ଷ୍ଟାର୍ଟ କରିଦେଇଛି ଭିଡ଼ିଓଟା। ସନୁ ଏବେ ଆମର ପଳେଇଗଲାଣି ସ୍କୁଲ। ଆଉ ତାପରେ ରାତିରେ ତ ଉଠିକି ଦୁନିଆ କାମ ଆପଣମାନେ ଜାଣିଥିବେ, ମାଆମାନଙ୍କର ତ୍ରାହି ନାହିଁ। ଯେତେବେଳେ ଝିଅ ଥିବୁ ଗୋଟେ ଅଲଗା ରୂପ, ଆଉ ଯେତେବେଳେ ବୋହୂ ହେଇଯିବୁ ତାର ଗୋଟେ ଅଲଗା ସିଚୁଏସନ୍ ଥାଏ। ତ ଯେହେତୁ ପିଲାମାନଙ୍କର ଏବେ ଏକ୍ଜାମ୍ ଚାଲିଛି, ମାନେ 10th class ପିଲାମାନଙ୍କର, ତା ସହିତ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଚାଲିଛି। ତ ଆଜି ହେଲା ସୁଦଶା ବ୍ରତ, ସେଥିପାଇଁ ଆମ ଘରେ ଏପଟେ ଚାଲିଛି ପୂଜା ଆଇଟମ୍ ସବୁ ଚାଲିଲାଣି, ମାନେ ଏଠି ସଜବାଜ ସବୁ ସରିଲାଣି। କିଛି ମାନେ କିଛି ଅଛି, ସକାଳୁ ବେଣୁସ ଟିକେ ଜଣକ ଜଣଙ୍କ ଘର ପୂଜା କରିଦିଅନ୍ତି, ଆଉ କିଛି ଲୋକ ଅଛନ୍ତି ଟିକେ ଖରା ବାହାରିଲେ ପୂଜା ହୁଏ। ତ ସୁଦଶା ବ୍ରତର ସେମିତି କିଛି ଏତେ ମାନେ ସଜ ଦରକାର ନାହିଁ, ହାଲକା ସଜ ହେଲେ ଚଳିବ। କିନ୍ତୁ ମାଣବସାଟା ବହୁତ କିଛି ସଜ ଦରକାର, ତଥାପି ଏଇଟାରେ ବି ସଜ ଦରକାର। ତ ଆମ ଘରେ ଏବେ ଷ୍ଟାର୍ଟ ହେଇଗଲାଣି ପୂଜାପୂଜି ପାଇଁ, ସବୁ ସଜାସଜି ଷ୍ଟାର୍ଟ ହେଇଗଲାଣି। ଆଉ କିଛି ଅଛି, ଆଉ ଭାଇ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଆଉ କିଛି ଅଳ୍ପ ସ୍ୱଳ୍ପ ଆସିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା, ଆଉ କ'ଣ ହେଉଛି କ'ଣ ନାହିଁ ଦିନସାରା ଦେଖିବା। ତ ଏଠି ଆମର ପୂଜା ସବୁ ସଜ ସରିଲାଣି, ଆଉ ଗୁଆ ଏକା ସବୁ ସେ କଳସରେ କଢ଼ା ହେଇଯାଇଛି, ଖାଲି ଧୁଆ ହେବ। ଆଉ ଏପଟେ ଆମ ସନୁ ସ୍କୁଲ ପଳେଇଗଲା ପରେ ଏପଟେ ଆମର ଚୁନୁ ବି ରାତିରୁ ଉଠିଥିଲା, ସେଥିପାଇଁ ତାକୁ ଆମର ରୁଟି ଚାଲିଛି ଖିଆଖୁଇ, ରୁଟିରେ ଚିନି ମାରିକି ଦିଆହେଉଛୁ। ସାର୍ ନମସ୍କାର, ନମସ୍କାର, ନମସ୍କାର କର, ତମେ ନମସ୍କାର କର। ଓ ନା, ଏଡ଼ ନେଇ କର, ଏଡ଼ ନେଇ କର, ନମସ୍କାର, ନମସ୍କାର କର, ତମେ ନମସ୍କାର, ହାତ ଯୋଡ଼ି କର, କରିବନି। ଏକ
ଏକ।
ଏକ ଗଲା, ଏକ ଗଲା।
ଏକ ଗଲା, ସ୍ୱୀକାର କରି କହିଦେ।
ଏକ ଗଲା। ତ ତମେ ଚୁନୁ ନା? ତମ ନାଁ କିସ? ଚୁନୁ। ଆମ ଚୁନୁ ସନୁ ସବୁ ଉଠିଲେଣି, କେତେ ପାଠ ପଢ଼ିଲେଣି। ଗଧି କହ ନା, ଗଧି ହଁ ନା, ଅନା ଟିକେ ହେଇ ନା, ଗଧିକି ଦେଖ, ଗଧି ହାୟ ଶୋଇଛି ଗଧି, ବସା ବସା ବସା, ଏ ଗଧି, ହଁ ଡାକ, ହଁ। ତାପରେ ସିଏ ଉଠି ପଡ଼ିବ ମହାଭାରତ, ତ ବସେଇବ ତତେ, ପିଟିବ ତତେ। ହଁ, ଶୋଇପଡ଼ ଟିକେ, ଶୋଇପଡ଼, ଉଠିନେ ପୂଜା କରିବା, ଦେଖାଯାଉ ଯାହା ହବ। ଉଠୁ ଗଧି। ମା ପିଟିଲା ଲୋ, ପିଟିଲା ଲୋ, ଚୁନୁ ତତେ ପିଟିଲା ଲୋ, ପିଟିଲାନି।
ପିଠା ନଗା।
କିଏ ଜାଣି କିସ କରୁଛନ୍ତି, ଦେଖିବା। ଆଜି ଟିକେ ନୂଆ ଷ୍ଟାଇଲର ପୂଜା ଚାଲିଛି, ଦେଖିବା। ନଡ଼ିଆ ପୁର ହେଇଗଲାଣି, ଆଉ ଖଳି ବି ଗଢ଼ା ହେଇଗଲାଣି। ଯେହେତୁ ଆମର ଏକାଥରେ ସବୁ ଲାଗିବ, ମାନେ ପିଠା ସହିତ ଫଳମୂଳ ଏକାଥରେ ଲାଗିବ। ଏପଟେ ଗୁଆ ଏକା ସବୁ କଢ଼ା ହେଇଗଲାଣି। ଆଉ ଏଇ ଗୁଆ ଫୁଆ ଦାୟିତ୍ୱରେ ବଡ଼ ଯା ଥାଆନ୍ତି, କାହିଁକିନା ଘରର ଯେହେତୁ ବଡ଼ ବୋହୂ ଥାଆନ୍ତି, ସେମାନେ ଟିକେ ଗୁଆ ଧୋଇବେ, ବ୍ରତ ବାନ୍ଧିବେ, ତ ଏଥିପାଇଁ ତାଙ୍କ ଦାୟିତ୍ୱରେ ଏଇଟା ଥିଲା। ତାପରେ ଏଠି ଖଟିରେ ଧୁଆ ହେଇକି ଆସ, ଖଟିଲିଟା ଆଣିଲନି ଯେ?
ସେଇଟା ଆଣିବି ନା?
ଥାଉ, ଏଇଟା ନେଇ ଆସ, ଏଇଟା ଥାଉ ତାନେ ଯା। ଖଟୁଲି ଏ ବର୍ଷ ଆସିଲାନି, ଏ ବର୍ଷ ପିଢ଼ା ପଟାରେ, ଆଗରୁ ପିଢ଼ା ପଟାରେ ହିଁ ପୂଜା ହେଉଥିଲା। ଆମର ଯେହେତୁ ଖଟୁଲିଟା ଛୋଟ ଅଛି ବୋଲି ପୂଜା କରିବା କଥା।
ଆଣିବି ନା କଣ ଯଦି କହିବ ଆଣିବୁନି।
ଦେଖ।
ଯାଇଛି ଖଟିଲି କଥା।
ଦେଖ, ଯେଟା ଠିକ୍ ଲାଗୁଛି ସେଟା କର, ନହେଲେ ସିଏ ପୁରା। ତାପରେ ଏପଟେ ମୁଁ ଖଳି ବି କଢ଼ା ହେଇଯାଇଥିଲା, ସେଥିପାଇଁ ମୋ ଦାୟିତ୍ୱରେ ପିଠା ଦାୟିତ୍ୱଟା ମୋର ଥିଲା। ଆଉ ପିଠାଟା ଦେଖନ୍ତୁ କେମିତି ହେଇଛି ପୁରା। ଏଟା ସବୁ କୁହନ୍ତି ମୁଦୁକ ନା ଲଡୁ?
ଗଣେଶ ଲଡୁ।
ଗଣେଶ ଲଡୁ, ସେଇ ଷ୍ଟାଇଲର ବି କରୁଛି ପୁରା। ଦେଖିବା ପାଇଁ ବଢ଼ିଆ, କିନ୍ତୁ ଖାଇବା ପାଇଁ ଭଲ ଲାଗେନି, କାହିଁକି ନା ଉପରକୁ ପୁରା ଖୋଳିଟା ବେଶୀ ରହିଯାଉଛି ନା। ନୂଆ ଷ୍ଟାଇଲ ଗୋଟେ କରିଦେନି ଆଉ।
ଗୁଆଟା କିଏ ରଖିଲେ କି?
ଗୁଆଟା ଗଛର।
ସେ ଗଛର?
ହଁ, ସେଇ ଗୁଆ ଗଛର।
ନେଇ ତ।
ହଁ, ନେଇ ଆସ।
ନାଇଁ, ମଗର ଅଛି, ମଗର
ମଗ ଭିତରେ ଗୁଆ।
ତମର କି ପିଠା?
ମଦକ କରିଛନ୍ତି, ମଦକ।
ମଦକ।
ବଡ଼ ବଡ଼କା 10ଟା କରିଦେଛ ଟିକେ।
ମାନେ ସ୍ୱାମୀର ଭଲ ପାଇବା। ତ ଆମ ମା ଗାଧେଇକି ଲୁଗା ରଖି ଦେଇଥିଲେ, ଆମ ବାପା ତାଙ୍କୁ କେତେ ସୁନ୍ଦର ଷ୍ଟାଇଲରେ ସଜେଇକି ତାଙ୍କୁ ଶୁକାଉଛୁ। ସେଇଥର ଆମ ମା ବାପାଙ୍କୁ କହୁଥିବେ, ତମେ ମୋତେ ଭଲ ପାଉନ। ହଁ, ବଢ଼ିଆ ସଜେଇ ଦିଅ। ଆଉଛନ୍ତି ତମ ସ୍ତ୍ରୀ, ଦେଖିବେ ଏଇନା ଖୁସି ହେଇଯିବେ। ହଁ, ବାସ୍ ବାସ୍, ଏ ଆଗକୁ ଝୁକିଯିବ। ହୋ, ଖାଲି ତ ଚଗଲ ମଗଲ। ଆଉ ଲଲିସି ଜେଜେ ଗୋଟେ କେରା ପକେଇକି ଆଉ ଗୋଟେ କେରା, ଏ ଦେଖ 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 ଦେଖ, ଆସିଲାଣି ଏଇଟା ଦେଖ, କେତେ ଖୁସି ହେଇଗଲେ ଆମ ମା ଆସିକି ଦେଖିକି।
ସେ କିଏ ମାଗୁଥିଲ? ଜଜ ନା ଜଜ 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 କ ଜଜ ଖଜ ଖସ କ ଭାଉଜକୁ କହିଦେମି, କହିଦେ। ଏଇଠି କହ, ଏଇଠି କହ, ଭାଉଜକୁ କହିଦେମି। ଚାଲିଛି ଏଠି ଆଉ ଏକା ସାଙ୍ଗରେ ହିଁ ପୂଜା ହବ। ଦେଖନ୍ତୁ, ଏଠି ମାନେ ପିଠା ବି ରେଡି ହେଇକି ଆସିଛି। 10 ପ୍ରକାର ଫଳମୂଳ ସହିତ 10 ମଣ୍ଡା ବି ଲାଗିଯିବ। ଏକା ଥରକରେ ହିଁ ପୂଜା ସରିଯିବ। ସୁଦଶା ବ୍ରତରେ ସେମିତି କିଛି ନିୟମ ନାହିଁ, ଏକାଥରେ ବି ମାନେ ପିଠା ଭୋଗ ସବୁ ଲାଗିପାରିବ। କିନ୍ତୁ ମାଣବସାରେ ଥରେ ପିଠା ଭୋଗ, ଥରେ ଫଳ ଭୋଗ ଲାଗେ। ତ ମା ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି ପୂଜା, ଆଉ ଆମେ ହେଲେ ହେଲ୍ପର। ଚାଲନ୍ତୁ, ପୂଜାଟା କରିଦେବା।
ଚେନିଟା ରୋଷେଇ ଘର ମୁଣ୍ଡ।
ହଁ, ଦେଇଛି ଦେଇଛି, ଚେନି ଦେଇଛି। ଫାଲତୁ ଚଗଲ ମୁଁ ଗଲା। ଆଉ ପୂଜା ସରିଗଲା ପରେ, ଯେତେ ଶୀଘ୍ର ପୂଜା ସରିଲା ସେତେ ଶୀଘ୍ର ଟିକେ ଦେଖନ୍ତୁ, ମୁଁ ଖାଉନାହିଁ, କିନ୍ତୁ ମୋ ବଡ଼ ଯା ପୁରା ବଢ଼ିଆ ସେ ଚୁବଉଛନ୍ତି, ଏମିତି ଚୁବଉଛନ୍ତି। କିସ ଧରିଚଲ ମା ପିଠାଟା ନା? ହଉ, ଖାଇଦିଅ। ମୁଁ ଜମା ଖାଉନାହିଁ, ମୋର ଆଜି ଉପାସ।
ପିଠା ହେଲା ମୋଟା ମୋଟା।
ହଁ, ପୂଜା ସରିଲା ପରେ ପିଠା ଆମେ ଖାଇଦେବା। ଆଉ କାହାରି ଘରେ ପୂଜା ହେଇଥିବନି।
ଦେଖନ୍ତୁ, ମୋର ମାଙ୍କଡ଼ ରୋଷେଇ ଘର ପୁରା ପହଞ୍ଚି ଯାଇଛି ବାପାଙ୍କ ପାଖରେ। ଏ ଦେଖିବେ, ବସିକି ପାମ୍ପଡ଼ ଖାଉଛି। ମାନେ ସୁଦଶା ବ୍ରତର ଆଜି ପୁରା ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ ଆସିଛନ୍ତି। ଆହାଗରେ ପାଣି ପିଉଛ ନା ନୋଟାରୁ? ସେଠି ଗୋଟେ ଡାକୁଛନ୍ତି ବାପା। କିଛି ହେଲା? ମାନେ କିଛି ହେଲା? ଖେନ୍ତଉଛି କେତେ ଦେଖ, ଖେନ୍ତଉଛି କାହିଁକି? ଜଗପାଳ ବଜାଇଛନ୍ତି। ସେ ଆଉ କିଛି ନାହିଁ, ସବୁ ଶୋଇ ପଡ଼ିଛନ୍ତି ମାନେ। ଗାଡ଼ି ଉପରେ ଗୋଟେ ବସିଲା ଦେଖ। ଗାଡ଼ିଟା ନେଇକି ଯିବୁ ନା କିଛି? ଗାଡ଼ି ନେଇକି ଯିବ ସେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଉପରେ ସେ ବସିଛି। ଆଉ ଏଠି ଗୋଟେ ଦୁଆର ମୁହଁରେ ମାନେ ଜଗାଳ ଭଳିଆ ବଇଛି। କିଛି ହେଲା? ଖେନ୍ତଉଛି କାହିଁକି? ଇସ୍, ରାଗିବି ଦେଖିନି। ଏ ଖେନ୍ତଉଛି ନା ତା ହେଇସାରିଛି ନା? ହଁ ନା। ଯା ଯା ଯା, ଚଷମାଟା ପିନ୍ଧ ନେ, ଏଇ ଚଷମାଟା ପିନ୍ଧ। ହଁ, ପଶିଗଲା ଘର ଭିତରକୁ। ଇଏ ମାନେ ଚିହ୍ନା ହେଇଛି ବୋଧେ। କିସ ଖାଇଦେବୁ ସେଟା? ଖଟା ଖାଇଦେଲା, ଆମ୍ବୁଲ ଖାଇଦେଲା, ଲେମ୍ବୁ ଖଟାଟା। ଏଟା ହାଇ ତୁଳସୀ ଗଛ ଖାଇଲା। ଯା ଯା, ପଳା। ସେଇଠି ଆମ ଇଏ ଭାଉଜ ଅଛନ୍ତି, ଦେବେ ଖାଇତେ। ଯା ଯା, ଆ ଆ ଯା ଯା, ସେଠିକି ଯା, ସେଠିକି ଯା ଯା ଯା। ବାବା ଚାହୁଁନ୍ତି କି ନାହିଁ।
ମାମା ସନ୍ଧ୍ୟା ଦେଇକି ସେ ଠାକୁର ପୂଜା କଲେନି। ଦେଖନ୍ତୁ, ସନ୍ଧ୍ୟା ବି ବସି ସାରିଲାନି।
ପାଖୁଡ଼ା କରି ପଦ୍ମକେ କାଟିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୂଡ଼ ଡାଳକେ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶ ଖିଅ ସୂତା ସୁତେ ବ୍ରତ।